ବିଜୟ ବାବୁ, ଏକାଠି ଟିକେ ବେଶୀ ସମୟ ରହିଗଲେ ବା ଜଣେ ଚୁପ୍ ହେଇଗଲେ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ଝଗଡ଼ା ବେଳେ ଦାମ୍ପତ୍ୟ ଜୀବନରେ
ତାଙ୍କର ବଢ଼େ।
ତାହେଲେ ମୁଁ ଭାବୁଛି ଆଜ୍ଞା, ଏ ମହାଭାରତର ସୃଷ୍ଟି କେବେ ହୁଅନ୍ତାନି।
ଜଣକୁ ଚୁପ୍ ରହିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ।
କିନ୍ତୁ ଜଣକ ଚୁପ୍ ରହିପାରିବ କେବେ?
ନିଶ୍ଚିତ ରହିବା ଉଚିତ ଆଜ୍ଞା। ପରିବାରଟାକୁ ମୁଁ ନେବି, ମୋ ଛୁଆ, ମୁଁ ସମାଜ ଗଠନ କରିବାକୁ ଯାଉଛି।
କେମିତି ରହିବେ?
ଏଇ ପରିବାରରୁ ସମାଜ, ସୁସ୍ଥ ସମାଜର
ନାଇଁ, ସମସ୍ତଙ୍କର ଅହଙ୍କାର ଅଛି, ସମସ୍ତଙ୍କର ଇଗୋ ଅଛି, ସ୍ୱାଭିମାନ ଅଛି।
କିନ୍ତୁ ଆଜ୍ଞା, ଇଗୋ ମାନେ ନୁହଁ ଯେ ଏଇ ସାଧାରଣ ଛୁଆଟା ତ ଗୋଟେ ଇଣ୍ଟରେଷ୍ଟ କଥା ନିଜର, ତମର ଛୁଆ, ମୋର ଛୁଆ।
ନାଇଁ, ସ୍ୱାମୀ ସବୁବେଳେ ଚାହୁଁଥିବ ଯେ ମୁଁ ଉପରେ ରହିବି, ସ୍ତ୍ରୀ ସବୁବେଳେ ଚାହିଁବ ମୁଁ କାହିଁକି ତଳେ ରହିବି।
ନାଇଁ, କେତେ ସେଇଟା ହୁଏ।
ସେ ଯୁଗ ଗଲାଣି।
ସେଇଟା ହୁଏ, କାରଣ ଘରୋଇ କଥାରେ ଆମେ ତ କାହା ପରିବାର ସହିତ କିଛି କହିପାରିବାନି। ତେଣୁ କିଛି ପରିବାର ଅଛନ୍ତି, ସ୍ୱାମୀମାନେ ମଧ୍ୟ ସ୍ତ୍ରୀ କି ଆଉ ଚାକରାଣୀ ଭଳିଆ ବ୍ୟବହାର କରନ୍ତି। ଆଉ କିଛି ସ୍ତ୍ରୀ ମଧ୍ୟ ଅଛନ୍ତି, ଆପଣ ତ ଦେଖୁଥିବେ ପ୍ରାୟ ସମୟରେ ସ୍ତ୍ରୀମାନେ ବିଭିନ୍ନ ପ୍ରକାର ଯୋଉଟା କି
ନାଇଁ, ସ୍ତ୍ରୀ ମାନେ ମିଛ କହିକି ସ୍ୱାମୀମାନଙ୍କୁ ନେଇକି ବାହାରେ ରହିବା ପାଇଁ ମଧ୍ୟ କୁହନ୍ତି।
କୁହନ୍ତି।
ଏ କଥା ବି ଅସ୍ୱୀକାର କେହି କରିପାରିବେନି।
ଡିଭାଇଡ କରିକି ଚାଲିଯିବା ପାଇଁ ରହନ୍ତି। ତେଣୁ ଉଭୟ ଉଭୟଙ୍କର ସବୁ ପରିସ୍ଥିତିକି ନେଇକି, କୋଉ ପରିସ୍ଥିତିରେ କୋଉ ପ୍ରକାର, ଆମେ ସବୁ ଝିଅଙ୍କୁ ଦୋଷ ଦେବାଟା ବି ଭୁଲ। ପୁଅମାନଙ୍କର କିଛି ରହୁଛି, ଖାଲିଟାରେ ମଧ୍ୟ ପୁଅମାନେ ନିହାତି ଦରକାର।
ଧୈର୍ଯ୍ୟ, ସହନଶୀଳତା ନିହାତି ଦରକାର।
Patience is the vital aspect for healthy and wealthy family life.
କିନ୍ତୁ ବିଜୟ ବାବୁ, ମୋ ମନରେ କୋଉଠି ନା କୋଉଠି ପ୍ରଶ୍ନ ଆସୁଛି, ଅନେକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଏଇ ଯୋଉ ଆପଣଙ୍କର ଡିଭି ଆକ୍ଟ ରହିଲା ବା 498 ପାଇଁ ଯୋଉ ଯୌତୁକ ନିର୍ଯାତନା ରହିଲା, ଏସବୁ ପ୍ରୋଟେକ୍ସନ ପାଇଁ ଦିଆଯାଇଛି, ଓମେନ୍ ପ୍ରୋଟେକ୍ସନ ପାଇଁ ଦିଆଯାଇଛି, ଆଇନରେ ବ୍ୟବସ୍ଥା କରାଯାଇଛି, ସୁବିଧା କରାଯାଇଛି ସେମାନଙ୍କୁ ନିର୍ଯାତନାରୁ ରୋକିବା ପାଇଁ ବା ତାଙ୍କ ଉପରେ ନିର୍ଯାତନା ରୋକିବା ପାଇଁ। ୟାକୁ ଆଳ କରି ଦିଆଯାଉଛି କି? ୟାକୁ ଅସ୍ତ୍ର କରି ଦିଆଯାଉଛି କି?
ମିସ୍ ୟୁଟିଲାଇଜ କରାହଉଛି ଆଜ୍ଞା।
ଏହା ସମ୍ଭବ? ଏହା କରାଯାଉଛି କି?
ଏଇଟା କରାଯାଉଛି ଆଜ୍ଞା। ଏଇଟା କରାଯାଉଛି। ଗୋଟେ ଇନୋସେଣ୍ଟ ହଜବ୍ୟାଣ୍ଡକୁ ମଧ୍ୟ, ଅତି ଇନୋସେଣ୍ଟ, ଯିଏକି ମାନେ ଯେତେ ଆଲିଗେସନ ହେଇଥିବ, ସେ କୌଣସି ଉପରେ ତାର ନଲେଜ ନଥିବ, କିନ୍ତୁ ଗୋଟେ ଝିଅଟେ ଆଲିଗେସନ କଲା ବା କିଏ କ'ଣ କରିବ? ଜଷ୍ଟ ଲାଇକ୍ ଗୋଟେ ଇନୋସେଣ୍ଟ ସ୍ତ୍ରୀ ଲୋକ, ଘରୋଇ ସ୍ତ୍ରୀ ଲୋକ, ରକ୍ଷଣଶୀଳ ପରିବାରର ଝିଅଟେ ହେଇଥିବ, ଯଦି ଗୋଟେ କୌଣସି କାରଣରୁ ସେ ପଡ଼ିଗଲା ଗୋଟେ ପ୍ରକାର ପରିବାରରେ, ଏଣ୍ଟାୟାର ପରିବାର ଲୋକ ବି ତାକୁ ଟର୍ଚର କରନ୍ତି। କିଛି ସେ ସମ୍ଭାଳିକି ମଧ୍ୟ ରହିଛି। ଆମେ ବି ଦେଖୁଛୁ, ବହୁତ ସ୍ତ୍ରୀ ଲୋକ ଅଛନ୍ତି, ମାନେ ନିଜର ପରିବାର କଥା ଚିନ୍ତା କରି, ନିଜର ଛୁଆମାନଙ୍କ ଭବିଷ୍ୟତ ଚିନ୍ତା କରି, ଠିକ୍ ଅଛି, ଯଦି ଗାଳି କରୁଛନ୍ତି ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଯିଏ ଯାହା ହଉ, ଠିକ୍ ଅଛି, ଚଳେଇଯିବା। ଯେତେବେଳେ ଏକ୍ସେସ୍ ହେଉଛି ଆଉ ସମ୍ଭାଳି ପାରୁନାହାନ୍ତି, ସେମାନେ ମଧ୍ୟ ପିକ୍ଚର ଉପରକୁ ଆସୁଛନ୍ତି।
ନାଇଁ, ଗୋଟେ ଭଲ ବୋହୂ ପାଇଁ ଗୋଟେ ଭଲ ଶାଶୁ ଏବଂ ଭଲ ମା ଉଭୟଙ୍କର ଆବଶ୍ୟକତା ରହିଛି କି ନାହିଁ ମ୍ୟାଡ଼ାମ?
ନିଶ୍ଚୟ। ଶୁଣନ୍ତୁ, ମୋ ଝିଅ ଯଦି ସେଠି କଳି କଲା, ତାହେଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ବୁଝଉଛି ଯେ ତୁ ପଳେଇଆ। ଯଦି ମୋ ବୋହୂ ଯଦି କଳି କଲା, ବୋହୂଟା କ'ଣ ଝିଅ ନୁହଁ କି? ବୋହୂଟାକୁ କ'ଣ ବୁଝେଇ ହେବନି କି? ତମେ ଯଦି ବୋହୂଟାକୁ ଝିଅ ଭଳିଆ ଦେଖିବ, ବୋହୂ ନିଶ୍ଚୟ ଆପଣଙ୍କୁ ଶାଶୁକୁ ମା ଭଳିଆ ଦେଖିପାରିବ।
ଆପଣଙ୍କ ବୋହୂ ଆପଣ ଆପଣଙ୍କ ବୋହୂକୁ ଯଦି ଠିକରେ ଚଳେଇବେ, ତାହେଲେ ଆପଣଙ୍କ ଝିଅ ବି ସେଠି ଠିକରେ ଚଳିବ।
ନିଶ୍ଚୟ। ଆପଣ ଝିଅ ବେଳୁ କ'ଣ ଅଲଗା ନିୟମ ଆଉ ବୋହୂ ବେଳୁ କ'ଣ ଅଲଗା ନିୟମ? ଯେହେତୁ ସେ ପର ଘରୁ ଆସିଛି, ତାର ପରିବେଶଟା ଯେହେତୁ ଅଲଗା ଥିଲା, ଆପଣଙ୍କ ପରିବେଶରେ ଯେତେବେଳେ ସେ ଆସି ପହଞ୍ଚିବ, ସେ ତ ଆପଣଙ୍କର ନୀତି ନିୟମ କାନୁନ କିଛି ଜାଣିନି, ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେଣୁ କିଛି ଦିନ ତାକୁ ଟେଷ୍ଟ କର। ଆପଣ ଝିଅ ଯଦି ଚୁଡ଼ିଦାର ପିନ୍ଧିକି ବାହାରକୁ ପଳେଇଉଛି ଶାଶୁଘରୁ, ତାହେଲେ ସେ ବହୁତ ସୁନ୍ଦର ଦିଶୁଛି। ଆପଣ ବୋହୂ ଯେତେବେଳେ ଚୁଡ଼ିଦାର ପିନ୍ଧିକି ଯାଉଛି, ସେତେବେଳେ କାହିଁ ଝଗଡ଼ା ହେଉଛି? ଏଇ ଛୋଟ ଛୋଟ କଥାରୁ ହିଁ ଝଗଡ଼ା ଷ୍ଟାର୍ଟ ହୁଏ।